ଚଢ଼ିଥିଲେ ନେତା, ଘନ ଘନ କରୁଥିଲେ ପ୍ରଚାର। ହେଲେ ହଠାତ୍ ଭୁଷୁଡ଼ି ପଡ଼ିଲା ମଞ୍ଚ ଆଉ ତଳକୁ ଖସି ପଡ଼ିଲେ ନେତା। ହଁ ଆଜ୍ଞା, ବିହାର ବିଧାନସଭା ନିର୍ବାଚନର ସମୟରେ ଘଟିଛି ଏଭଳି କିଛି ଅଘଟଣ। ସମର୍ଥକମାନଙ୍କୁ ଏକଜୁଟ କରି ମା, ମାଉସୀ, ଭଉଣୀମାନଙ୍କୁ ଭୋଟ ଦେବା ପାଇଁ ଅନୁରୋଧ କରୁଥିବା ବେଳେ ହଠାତ୍ ଭୁଷୁଡ଼ି ପଡ଼ିଥିଲା ମଞ୍ଚ ଆଉ ତଳକୁ ଖସି ପଡ଼ିଥିଲେ ମୋକମ୍ମା ବିଧାନସଭା ନିର୍ବାଚନ ମଣ୍ଡଳୀର ଜେଡିୟୁ ପ୍ରାର୍ଥୀ ତଥା ବାହୁବଳୀ ନେତା ଅନନ୍ତ ସିଂ, ଯାହାର ଭିଡିଓ ବେଶ ଭାଇରାଲ ହେବାରେ ଲାଗିଛି। ଆଉ କିଛି ଦିନ ପରେ ବିହାର ବିଧାନସଭା ନିର୍ବାଚନ ଆୟୋଜନ ହେବାକୁ ଥିବାବେଳେ ଏବେ ଘନ ଘନ ପ୍ରଚାରରେ ଲାଗି ପଡ଼ିଛନ୍ତି ନେତା ମନ୍ତ୍ରୀ। ତେବେ ଏହି ସମୟରେ କିନ୍ତୁ ଜେଡିୟୁ ପ୍ରାର୍ଥୀ ଅନନ୍ତ ସିଂ ଉତ୍ସାହୀ ସମର୍ଥକମାନେ ରାମପୁର ଡୁମୁରା ଗାଁରେ ଏକ ମଞ୍ଚ ସ୍ଥାପନ କରିଥିଲେ। ଏହି ମଞ୍ଚରେ ଅନନ୍ତ ସିଂ ପହଞ୍ଚିବା ପରେ ଲୋକଙ୍କ ଭିଡ଼ ଜମି ଯାଇଥିଲା ଆଉ ନିଜ ନେତାଙ୍କୁ ପାଖରେ ପାଇ ସମର୍ଥକମାନେ ମଧ୍ୟ ମଞ୍ଚରେ ଚଢ଼ି ଯାଇଥିଲେ। ତେବେ ଅନନ୍ତ ସିଂ ମଞ୍ଚରେ ବସିଥିବା ବେଳେ ତାଙ୍କର ଜଣେ ସମର୍ଥକ ମାଇକ୍ରୋଫୋନ ଧରି ଭାଷଣ ଦେଉଥିଲେ। ସମର୍ଥକମାନେ ଅନନ୍ତ ସିଂଙ୍କ ସପକ୍ଷରେ ଭୋଟ ପାଇଁ ନିବେଦନ କରି ଜେଡିୟୁ ଜିନ୍ଦାବାଦ ଏବଂ ନୀତିଶ କୁମାର ଜିନ୍ଦାବାଦ ଭଳି ସ୍ଲୋଗାନ ଦେଉଥିଲେ। ଏହି ସମୟରେ ସମର୍ଥକମାନେ ଯେମିତି ହିଁ ଅନନ୍ତ ବାବୁ ଜିନ୍ଦାବାଦ ସ୍ଲୋଗାନ ଦେଇଥିଲେ, କେହି କିଛି ବୁଝିବା ପୂର୍ବରୁ ମଞ୍ଚଟି ହଠାତ୍ ଭୁଷୁଡ଼ି ପଡ଼ିଥିଲା। ଆଉ ଏହି ଘଟଣାରେ ନେତାଙ୍କ ସମେତ ଅନେକ ସମର୍ଥକମାନେ ଭାରସାମ୍ୟ ହରାଇ ମଞ୍ଚରୁ ତଳକୁ ପଡ଼ିଯାଇଥିଲେ। କିନ୍ତୁ ସୌଭାଗ୍ୟବଶତଃ କାହାର କିଛି କ୍ଷତି ହୋଇନାହିଁ। ସମସ୍ତଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇଛି। ରିପୋର୍ଟ, ପ୍ରତିଦିନ ଟିଭି।